ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ପ୍ରେମ ଭାବ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ଆଉ ଭାଗ୍ୟର କେତେ ସାଥୀ ମିଳିବ, ଆପଣଙ୍କୁ ଏ ମାସ କର୍ମ ମିଳିବ କି ନାହିଁ, ଆଉ ବିଜନେସରେ କେତେ ଲାଭ କରିବେ, କେତେ ପ୍ରଫିଟ୍ କରିବେ, ଆଉ କେତେ ସେଭିଂ କରିବେ, ଆୟ ଏମିତି ଏ ମାସରେ କେମିତି ଯିବ, ତା ସହିତ ଆପଣଙ୍କୁ ଏ ମାସରେ କ'ଣ ପ୍ରତିକାର କରିବାକୁ ପଡ଼ିବ, ଏସବୁ ବିଷୟରେ କଥା ହେବା। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ମୂଳଠାରୁ ଶେଷ ଯାଏ ଦେଖନ୍ତୁ। ଏମିତି ଭିଡ଼ିଓ ଭିତରେ ବହୁତ କିଛି ଏମିତି କୁହାଯାଏ, ଯେଉଁଟାକି ଆପଣ ଜାତକ ନ ଦେଖେଇଲେ ମଧ୍ୟ ଯଦି ଜାତକ ଆପଣଙ୍କ ପାଖରେ ଧରିକି ବସିଥିବେ, ତାହେଲେ ସବୁ ବିଷୟରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସରେ କ'ଣ ଫଳ ରହିଛି। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କର ଗ୍ରହ ସ୍ଥିତିକୁ ଯଦି ଦେଖିବା, ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ଶନି, ତୃତୀୟ ଘରେ ରାହୁ, ପଞ୍ଚମ ଘରେ ଗୁରୁ, ଆଉ ଷଷ୍ଠ ଘରେ ଅଛନ୍ତି ମଙ୍ଗଳ, ନବମ ଘରେ ରବି, ବୁଧ, କେତୁ ଅଛନ୍ତି, ଦଶମ ଘରେ ଶୁକ୍ର ଅଛନ୍ତି। ଏଇଭଳି ଗ୍ରହ ସ୍ଥିତି ଆପଣମାନଙ୍କର ଅଛି। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ କେମିତି ରହିବ ଆପଣଙ୍କର। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଜାଣିବା। ଲଗ୍ନ ସ୍ୱାମୀ ଯିଏକି ଅଛନ୍ତି ଶନି, ସେ ଅଛନ୍ତି ଦ୍ୱିତୀୟ ଘରେ। ରାଶି ସ୍ୱାମୀ ନିଜେ ଦ୍ୱିତୀୟ ଘରେ ଅଛନ୍ତି। ତାଙ୍କର ମୂଳ ତ୍ରିକୋଣ ରାଶିରେ, କୁମ୍ଭ ରାଶିରେ ଶନି ଅଛନ୍ତି। ତେଣୁ ରାଶି ସ୍ୱାମୀଙ୍କର ସ୍ଥିତି ତ ଠିକ୍ ଅଛି, କିନ୍ତୁ ଯେହେତୁ ସାଢ଼େ ସାତି ବର୍ତ୍ତମାନ ଚାଲିଛି, ଖୁବ୍ କମ୍ ଦିନ ଆପଣଙ୍କର ରହିଲା ସାଢ଼େ ସାତି। ଆଉ ଏ ବିଷୟରେ ମୁଁ ଭିଡ଼ିଓ ଆଗରୁ କରିଛି, ଆପଣମାନେ ଯାଇ ଦେଖିପାରନ୍ତି। ବହୁତ ଭଲ ଭିଡ଼ିଓ, ବହୁତ ବିଷୟରେ ଆପଣ ଜାଣିପାରିବେ। ସେଥିରୁ ଯଦି କିଛି ଆପଣଙ୍କର ସମସ୍ୟା ହେଉଥାଏ, ସେ ସମସ୍ୟାର ପ୍ରତିକାର ମଧ୍ୟ କରିପାରିବେ। ଯଦି ଆପଣମାନେ ସେସବୁ ସମସ୍ୟା ନିଜ ଜୀବନରେ ଫିଲ୍ କରୁଛନ୍ତି, ସେସବୁ ସମସ୍ୟା ଆପଣଙ୍କ ଜୀବନରେ ରହିଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ମକର ରାଶିର ରାଶି ସ୍ୱାମୀ ଯିଏ ଶନିଦେବ, ସେ ଅଛନ୍ତି କୁମ୍ଭ ରାଶିରେ, ଦ୍ୱିତୀୟ ଘରେ ଅଛନ୍ତି। ତେଣୁ ଯେହେତୁ ସାଢ଼େ ସାତି ଚାଲିଛି, ଲାଷ୍ଟ ଚରଣ ସାଢ଼େ ସାତି ଚାଲିଛି, ତେଣୁ ଛୋଟ ମୋଟ ସମସ୍ୟା ଆପଣଙ୍କୁ ସବୁବେଳେ ଲାଗି ରହୁଥିବ। ଥଣ୍ଡା ଆଉ ଆଣ୍ଠୁଗଣ୍ଠି ବ୍ୟଥା, ଦରଜ ଆଉ ଡ୍ରାଏ ସ୍କିନ୍, ଏସବୁ ପ୍ରକାର ଆପଣଙ୍କୁ ଦେଖାଯାଉଥିବ। ଘରେ କଳହ ଆଉ ପରିବାରରେ କାହା ସାଥିରେ କାହାର ନ ପଡ଼ିଲା ଭଳିଆ ସ୍ଥିତି ମଧ୍ୟ ଏସବୁ ସମସ୍ୟା ରହୁଥିବ। ମାନସିକ ଅସ୍ଥିରତା ବି ଲାଗି ରହିଥିବ। ଖୁବ୍ କମ୍ ଦିନ ପାଇଁ ଏସବୁ, ଖୁବ୍ କମ୍ ଦିନ ପାଇଁ। ବର୍ତ୍ତମାନ ସାଢ଼େ ସାତି ଖୁବ୍ କମ୍ ଦିନରେ ସରିବା ପାଇଁ ଯାଉଛି। ଆଉ 2-4 ମାସ ପରେ ଆପଣଙ୍କର ସାଢ଼େ ସାତି ସରିଯିବ। ତାପରେ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବେ। ତେଣୁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଏବେ ଟିକେ ଲାଗିକି ରହୁଥିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଯଦି ଆମେ ଜାଣିବା, ତାହେଲେ ଶିକ୍ଷା ଘରର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ଦଶମ ଭାବରେ। ତୁଳା ରାଶିରେ ଶୁକ୍ର ଅଛନ୍ତି, ଗୁରୁ ଅଛନ୍ତି ଆପଣଙ୍କର ଶିକ୍ଷା ଘରେ, ଯିଏକି ନିଜେ ବିଦ୍ୟାର କାରକ ଗୁରୁ, ସେ ଶିକ୍ଷା ଭାବରେ ଅଛନ୍ତି। ପଞ୍ଚମ ଘର ଅଛନ୍ତି। ପଞ୍ଚମ ଘରେ ଗୁରୁଙ୍କର ବହୁତ ଭଲ ଫଳ କୁହାଯାଏ। ତାଙ୍କର ନିଜ କାରକର ଘର ବି ଗୁରୁଙ୍କର। ତେଣୁ ବିଦ୍ୟା ଶିକ୍ଷା ଘରେ ଅଛନ୍ତି ଗୁରୁ, ତେଣୁ ୟାଠାରୁ ଭଲ ସଂଯୋଗ ଆଉ କିଛି ବି ନାହିଁ। ତେଣୁ ଗୁରୁଙ୍କର ସ୍ଥିତି ଭଲ ଅଛି, ଶନିଙ୍କର ସ୍ଥିତି ବି ଭଲ ଅଛି। ତେଣୁ ବିଦ୍ୟା ଶିକ୍ଷାରେ ବହୁତ ଉନ୍ନତି କରିବେ। ଆପଣମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ପରୀକ୍ଷା ବି ଭଲ ଯିବ। ଯଦି ରେଜଲ୍ଟ ବାହାରିବାକୁ ଅଛି, ତାହେଲେ ରେଜଲ୍ଟ ବି ଭଲ ରେଜଲ୍ଟ ହେବ। ତେଣୁ ଶିକ୍ଷା କ୍ଷେତ୍ରରେ ସମସ୍ୟା କିଛି ନାହିଁ, ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଆପଣ ପାଇବେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ଭାବ ବିଷୟରେ ଯଦି ଆମେ ଜାଣିବା, ତାହେଲେ ପ୍ରେମ ଘରର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି କେନ୍ଦ୍ରରେ। ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ଅଛନ୍ତି। ବହୁତ ଭଲ ରାଜଯୋଗ ଆଉ ଶୁକ୍ରଙ୍କ ସ୍ଥିତି ବି ଭଲ ଅଛି। ଶୁକ୍ର ହେଉଛନ୍ତି ଯିଏକି ପ୍ରେମର କାରକ, ତେଣୁ ଦଶମ ଭାବରେ ଅଛନ୍ତି, ଶୁକ୍ରଙ୍କ ସ୍ଥିତି ବି ଭଲ ଅଛି। ତୁଳା ରାଶିରେ ଅଛନ୍ତି, ପ୍ରେମ କାରକ ଗ୍ରହ ନିଜେ ତୁଳା ରାଶିରେ, ବହୁତ ଭଲ ସଂଯୋଗ। ପ୍ରେମ ଭାବନା ମନରେ ବଢ଼ିବ ଆଉ ଫିଲିଙ୍ଗସ୍ ବଢ଼ିବ, ଆଟାଚମେଣ୍ଟ ବଢ଼ିବ। ଯାହାକୁ ବହୁତ ଦିନରୁ ଇଚ୍ଛା କରୁଥିଲେ କିଛି କହିବା ପାଇଁ, ଯାହାକୁ ବହୁତ ଦିନରୁ ଇଚ୍ଛା କରୁଥିଲେ ଆପଣ ନିଜ ବିଷୟରେ ଜଣାଇବା ପାଇଁ, ତାକୁ ଆପଣ ଏହି ସମୟରେ ଜଣାଇ ପାରିବେ। ଆଉ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ। ଆପଣ ପ୍ରେମ କ୍ଷେତ୍ରରେ ଆଉ ଗୋଟେ ପାଦ ଆଗକୁ ବି ଯାଇପାରିବେ। ତେଣୁ ପ୍ରେମ କ୍ଷେତ୍ରରେ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭଫଳ ରହିଛି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ସମ୍ପର୍କରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ବୈବାହିକ ଘରର ସ୍ୱାମୀ ଯିଏକି ଚନ୍ଦ୍ର, ଚନ୍ଦ୍ରମା ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ କିଛି ଦିନ ଆପଣଙ୍କ ବୈବାହିକ ଜୀବନରେ ବହୁତ ସୁଖମୟ ସଂସାର ହେବ, ବହୁତ ଦୁଇ ଜଣଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଦୁଇ ଜଣ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବନା ବି ରହିବ। ତାପରେ କିଛି ଦିନ ପରେ 2-4 ଦିନ ଭଲ ରହିଲା ପରେ ପୁଣି 2-4 ଦିନ ଆପଣ ଯେଉଁ କଥାକୁ ସେ କଥା ବା 2-4 ଦିନ ପରେ ଆପଣଙ୍କ ମନ ଭିତରେ ମନମାଳିନ୍ୟ, ମତ ପାର୍ଥକ୍ୟ ଏସବୁ ଦେଖାଯିବ। ତେଣୁ ସେଇଟା ବି କିଛି ଗୋଟେ ବଡ଼ ସମସ୍ୟା ନୁହଁ। ପ୍ରେମ ଭାବ ବି ଭଲ ଅଛି, ଶୁକ୍ରଙ୍କ ସ୍ଥିତି ଭଲ ଅଛି, ତେଣୁ ଏ ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବ କଥା। ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଦେଖିବା। ଭାଗ୍ୟ ସ୍ୱାମୀଙ୍କର ସ୍ଥିତି, ଭାଗ୍ୟ ଘରେ ବି ଅଛନ୍ତି ରବି, ବୁଧ ଆଉ କେତୁ। ବୁଧଙ୍କର ସ୍ଥିତି ଅଛି ଭାଗ୍ୟ ଭାବରେ। ତେଣୁ ଯଦି ଆପଣମାନେ ଏ ସମୟରେ କିଛି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ କରିବେ, ନୂଆ ଘର କିଣିବେ, ନୂଆ ଗାଡ଼ି କିଣିବେ, କିମ୍ବା କୁଆଡ଼େ ବୁଲାବୁଲି କରିବା ପାଇଁ ଯିବାକୁ ଚାହୁଁଛନ୍ତି, ନୂଆ କିଛି ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ଶୁଭ କାମ କି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏ ମାସରେ ବହୁତ ଭଲ ଫଳ ମିଳିବ। ଆପଣ 17 ଅକ୍ଟୋବର ପୂର୍ବରୁ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ 17 ଅକ୍ଟୋବର ପରେ ରବି ନିଜେ, ଯିଏକି ଆତ୍ମାକାରକ ଗ୍ରହ, ସେ ନୀଚ ହେଇଯିବେ। ତେଣୁ 17 ଅକ୍ଟୋବର ପୂର୍ବରୁ କରନ୍ତୁ। ଶୁକ୍ର ମଧ୍ୟ ତୁଳା ରାଶିରେ ଅଛନ୍ତି, ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ ବିଷୟରେ। କର୍ମ କେମିତି ରହୁଛି ମକର ରାଶିର ବ୍ୟକ୍ତିମାନଙ୍କର। କର୍ମଭାବ କଥା ଜାଣିବା ପାଇଁ ଆମେ ଯିବା ଦଶମ ଭାବକୁ। ଦଶମ ଭାବରେ ଶୁକ୍ରଙ୍କ ରାଶି ଅଛି ଆଉ ଶୁକ୍ର ନିଜେ ଅଛନ୍ତି ଦଶମ ଭାବରେ। ଶୁକ୍ରଙ୍କ ସ୍ଥିତି ବହୁତ ଭଲ ଅଛି। କର୍ମ ଭାବରେ ନୂତନ କର୍ମ ବି ଆପଣଙ୍କୁ ମିଳିବ। ଆପଣ ଯଦି କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଛନ୍ତି କିମ୍ବା ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, କୌଣସି ଲେଡ଼ିଜ୍ ଆଇଟମ୍ ବିକୁଛନ୍ତି, ଏସବୁ କାମ କରୁଛନ୍ତି, ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯଦି କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆପଣ ଯଦି ଟିଭି କିମ୍ବା ମିଡ଼ିଆ ମାଧ୍ୟମରେ କିଛି ଜଡ଼ିତ ଥାଇ କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏ ସମୟ ବହୁତ ଭଲ ଯିବ। ତେଣୁ କର୍ମ ମାଧ୍ୟମରେ ଶୁଭ ଫଳ ଦେଖାଯାଉଛି। ଯଦି ଆମେ ତାପରେ ବିଜନେସ୍ କଥା କହିବା, ତେବେ ତେଣୁ ବିଜନେସ୍ର ଘରର ସ୍ୱାମୀ ହେଉଛନ୍ତି ନିଜେ ଚନ୍ଦ୍ରମା। ଯେମିତି ବୈବାହିକ ସ୍ଥିତି ଥାଏ, ସେମିତି ଆପଣଙ୍କର ବିଜନେସ୍ର ସ୍ଥିତି ମଧ୍ୟ ରହିବ। ଯିଏକି ବିଜନେସ୍ର କାରକ ଯିଏ ବୁଧ, ସେ ଭଲ ଅଛନ୍ତି, କିନ୍ତୁ ଯେହେତୁ ଆପଣଙ୍କର ଚନ୍ଦ୍ରମା ବିଜନେସ୍ ଘରର ସ୍ୱାମୀ, ତେଣୁ ଆପଣଙ୍କୁ 2-4 ଦିନ ଭଲ ବେପାର ହେବ, ପୁଣି 2-4 ଦିନ ଟିକେ ଡାଉନ୍ ରହିବ। ତେଣୁ ଏମିତି ସିଷ୍ଟମ୍ ଆପଣଙ୍କ ସାଙ୍ଗେ ହେବ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ଦେଖାଯାଉନି। ଆଉ ବୁଧଙ୍କ ସ୍ଥିତି ଭଲ ଅଛି, ତେଣୁ ବିଜନେସ୍ ବି ଭଲ ରହିବ। ଆଉ ଶନି ମଧ୍ୟ ଦ୍ୱିତୀୟରେ ଅଛନ୍ତି, ରାଶି ସ୍ୱାମୀ, ସେ ମଧ୍ୟ ଭଲ ସେଭିଂ ଆପଣଙ୍କୁ ଏ ସମୟରେ କରାଉଥିବେ। ଆଉ ତେଣୁ ଇଏ ରହିଲା ଆପଣଙ୍କର ମକର ରାଶିର କଥା, ମକର ରାଶିର ରାଶିଫଳ। ତା ସହିତ ଆପଣଙ୍କ ଜାତକରେ ଯଦି ବୁଧଙ୍କ ସ୍ଥିତି ଭଲ ନାହିଁ କିମ୍ବା ଆପଣଙ୍କର ଶନିଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଏ ସମୟରେ ଓସ୍ତ ଗଛ ମୂଳେ 5ଟି ଦୀପ ଲଗାନ୍ତୁ, ସେଠି ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ବୁଧଙ୍କର ଯଦି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଛୋଟ ଛୋଟ କନ୍ୟାମାନଙ୍କୁ ସ୍ନେହ କରନ୍ତୁ, ଆଦର କରନ୍ତୁ, ତାଙ୍କୁ ବହିପତ୍ର ଗିଫ୍ଟ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ରହିଲା ଆମର ମକର ରାଶି ବିଷୟରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମକର ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ଅଛି। ମକର ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ କେବେ ହେବ, ସେମାନେ କେଉଁ ବୟସ କେଉଁଠାକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ହେବ, କ'ଣ ମନ୍ତ୍ର ପାଠ କଲେ ସେମାନଙ୍କ ଧନ ମିଳିପାରିବ, ଆଉ କେଉଁ ଦିଗରେ ସେମାନେ ଧନ ରଖିପାରିବେ, ସେମାନଙ୍କର କ୍ୟାସ୍ ବକ୍ସ କେବେ କେଉଁ ଦିଗରେ ରଖିପାରିବେ, ଏସବୁ ଜିନିଷ ଦେଇଛି। ତା ସହ ସେମାନଙ୍କର ବୈବାହିକ ଜୀବନ କେମିତି ରହିବ, ସେମାନଙ୍କର ଆଚାର ବ୍ୟବହାର ପ୍ରକୃତି କେମିତି ରହିବ, ମକର ରାଶିର ବ୍ୟକ୍ତିମାନଙ୍କର ଏମିତି କିଛି ଗୁପ୍ତ କଥା ଯେଉଁଟାକି ଆପଣ ଜାଣିଛନ୍ତି, ସେଇଟା ମୁଁ ମଧ୍ୟ ଆପଣଙ୍କୁ ମୋ ଭିଡ଼ିଓରେ କହିଛି। ଆପଣ ନିଶ୍ଚୟ ସେ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଜର ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରିବେ। ତେବେ ଚାଲନ୍ତୁ, ଆସନ୍ତାକାଲି ଦେଖା ହେବା। ଆସନ୍ତାକାଲି କୁମ୍ଭ ରାଶି ବିଷୟରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।